ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ ଗୋଟେ ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୋଟେ ଦେଖିବା। ଗାଁ ଗହଳିମାନଙ୍କରେ ସକାଳୁ ଲୋକମାନେ ଉଠିକିରି ତାଙ୍କର କାମପତ୍ର କେମିତିକା, ଆଉ ସହରରେ ବି ସକାଳୁ ଉଠିଲେ ଲୋକମାନଙ୍କର କାମପତ୍ର କେମିତିକା, ସେସବୁ ଆଜି ଦେଖିବା। ମାନେ ସହର ଆଉ ଗାଁ ମଧ୍ୟରେ ଗୋଟେ ଫରକ ଦେଖିବା, ମାନେ ସହର ଆଉ ଗାଁ ମଧ୍ୟରେ ଗୋଟେ ଫରକ ଦେଖିବା। ସହରରେ କେମିତି ଚାଲିଚଳନ ସକାଳୁ, ଆଉ ଗାଁ ଗହଳିମାନଙ୍କରେ ତାଙ୍କର ଚାଲିଚଳନ କେମିତି ସକାଳୁ, ସେସବୁ ଆଜି ଦେଖିବା। ଆସନ୍ତୁ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ସାଙ୍ଗମାନେ, ଆସନ୍ତୁ ଦେଖିବା ଗାଁ ଗହଳି ମାନଙ୍କରେ ଲୋକମାନେ ସକାଳୁ ଉଠିଲେ ତାଙ୍କର କାମ କ'ଣ।
ସେ ଗାଡ଼ିଟାକୁ କିଣିବ 5 ଲକ୍ଷ ଦେଇକି।
କୋଏଟ ଓ, ଇଏ 5 ଲକ୍ଷ ଦେଇ କିଣିବ ପରେ କିଣିବୁ ରେ।
ଗଲା ବସଟା।
ହେଲା ବୈରାଗୀ, ଇଏ ଗୋଟେ କମେଡ଼ି ଲୋକ। ସକାଳୁ ନିଆଁ ଲାଗିଯାଉଛି କି ଏଇଠି? ଇଏ ହେଲା ସକାଳୁ ଲୋକମାନଙ୍କର ଦେଖ କାମ ଏସବୁ। ଗାଁ ଗହଳିରେ ଏସବୁ ଏମିତି, ମାନେ ରାତି ପାଇଲେ ସକାଳୁ କାମ କରନ୍ତି। ଆଉ ସହର ତ ରାତି ପାଇଲେ ଲୋକମାନେ ସବୁ ରନିଂ କରିବାକୁ ଯାଆନ୍ତି। ବାଲି 50 କିଲୋ ହେବ ବାଲି ଏତିକି। ହେଁ, ବାଲି ଏତିକି 50 କିଲୋ ହେଇଯିବ ବସ୍ତାଟେ। ହଁ ହଁ, ଅଧିକ ହେବ। ଆରେ ବାଲି ଭାରି ସକାଳୁ ସକାଳୁ ବାଲି କାମ ନାହିଁ। ହଁ, କାଲି ମାଛ ଧରା ହବ କାଲି ନାଇଁ କି? କାଲି ମାଛ ଧରିଲେ ଆଇବା। ନାଇଁ, ଇଆଡ଼େ ଆମ ଗାଁ ଲୋକ ଆଉନାହାନ୍ତି ନାଇଁ କି? ଆମ ଗାଁ ଲୋକ ଗୁଡ଼ାକ ଆଉଛନ୍ତି ସିନା। କୋବି କେତେ? 25। ମୂଳା ଆଉ କ'ଣ ହେଇଛି?
ଆଉ ଧନିଆ ପତ୍ର।
ଅଡ଼ିଆ କୋଉଟା ବାଡ଼ା ହଉନି ନାଇଁ କି? କୋଉଟା ଏ ଗୋଟେ ଜାଗାରେ ଦେଖୁଛୁ। ଆଉ କ'ଣ ଯୋଉ ଗୋରୁରେ ଯୋଉ ଧାନ ମଳୁଛନ୍ତି ସେଇଟା ବି ହଉନି। ହେଁ, ସେସବୁ ଆଉ ନାହିଁ। ସେଟା ଦେଖିବାକୁ ଯେତେ ମଜା ଲାଗେ ଆଉ ନାହିଁ ସେସବୁ କିଛି। ଆଉ ପାଳ ନେବ ହଉ। ବିଷ୍ଣୁ ମନ୍ଦିର।
ଆଉ ଥରେ ରାନ୍ଧିବ, ରାନ୍ଧିକି ଭୋଗ କରିବ, ଖାଇବା ଆସି ତାର ହେଉଛି 12ଟା। ଆଉ ଥରେ 2 ଘଣ୍ଟା ଟିକେ ଶୋଇବ, ଆଉ ଥରେ 4ଟାକୁ ଓଳେଇବ। ହଁ,
ଏତିକି କାମ କରିବ ରହିବ।
ଦେଉଳ ଓଳେଇବ, ସବୁ କରିବ। କଲେ ତା ନା ଆଉ ଖାଲି କଣ ତାକୁ 2 3 ହଜାର, ମାସକୁ 5000।
ଏଇସବୁ ଆଉ କିଏ କରିବନି ଆଗକୁ ଆଗକୁ।
ଦେଉଳ ପଡ଼ିବା ପଡ଼ିଯିବ ଅସୁବିଧା। ସେ କହୁଛନ୍ତି ଆଜ୍ଞା, ବହୁତ ହେଲେ ଆମେ କରିପାରିବୁ।
ବହୁତ।
5000 ଟଙ୍କା ଆସି 12 60,000 ହେଲା ଆଜ୍ଞା।
ଆଉ ବର୍ଷକୁ 60,000।
60,000, ଆଉ ତାର ଖର୍ଚ୍ଚ ନାହିଁ।
ହଁ ହଁ, ଖର୍ଚ୍ଚ ନାହିଁ ତାର ଆହୁରି କେତେ। ଏବେ ସବୁ ଏଥର କ'ଣ ତିଆରି ହେଉଛି, ମାନେ ଆସୁଛି, ବିକା ହେଉଛି। ବିକା ହେଉଛି, କିନ୍ତୁ ତିଆରି କରିକି କରିବା।
ଆମେ ତିଆରି କରୁଛୁ, ବିକା ହେଉଛି, ତାର ଅଲଗା ହେଉଛି ଅଲଗା।
ଏଇଟା ମଜା ନା।
ଏଇଟା ମଜା।
ମାନେ ଫିଙ୍ଗିବ ବହୁତ ଦୂର ଯିବ ଗେଟିଟା।
ଏଇଟା ଗୋଟେ ରହିଯାଇଛି, ଏଇଟା ଗୋଟେ ରହିଯାଇଛି, ଯାଉନି ଏଇଟା।
କେମିତି ଫିତିରେ ଦେଖନ୍ତୁ, ବଢ଼ିଆ ମଜାରେ କରାହେଉଛି। ଯେଉଁଟା ଆଗେ ଆମେ ଏଇଟା ଆମେ ଇଏ କରିବାର ଆଗେ ଓଡ଼ିଆରେ ମାଙ୍କଡ଼ ପିଲାବେଳେ ଏସବୁ ସବୁ ଆଗେ କରିବାରେ ଏବେ ବି କରୁଛନ୍ତି ନାଇଁ କି? ଫିତି ଦ୍ୱାରା ମାଙ୍କଡ଼ଙ୍କୁ ଓଳା ହେଉଛି। ଏଇଟା କେମିତି କରୁଛ ଏଇଟା?
ବନ୍ଧା ହେଇକି କରାହେଉଛି ନଭେମ୍ବରରେ।
ବନ୍ଧା ହେଉଛି। ବାଟି ଗୁଳା କରା, ଆଗେ ଗୁଳା ଆମେ କରିବା।
ଗୁଳା, ବାଟି ଗୁଳା କରିବା, ମାଟି ଗୁଳା।
ମାଟିରେ ଗୁଳା କରିବା ଗୁଡ଼ିରେ। ଏବେ
ଏଇ ଗୁଡ଼ି ଗୁଡ଼ି ମାଟି ଏମିତି ଆଉ।
ଏଇ ମାଟି ଭାଙ୍ଗି ଯାଉଛୁ।
ହଁ।
ମାଟିରେ ଗୁଳା କରିବାର, ଗୁଳା କରି ରଖିବାର।
ଛୋଟ ଛୋଟ ଗୁଳା।
ଛୋଟ, ହଁ, ସବୁ କରିବାର ଆମେ ଆଗେ। ସକାଳୁ ଉଠିଲେ ଲୋକମାନେ ଗାଁ ମାନଙ୍କରେ ତାଙ୍କର କାମ କେମିତି କ'ଣ କରନ୍ତି? ସକାଳୁ ଉଠିଲେ ବିଲ କାମ ତାଙ୍କର ଫାଷ୍ଟ ବିଲ କାମ ତ କାହାର ପଇସା ଇନକମ୍ କରିବାର ସୋର୍ସ ତ କାହାର କେଉଁ କାମ ରହିଥାଏ। ସକାଳୁ ଉଠୁ ଉଠୁ ଲୋକମାନଙ୍କର ଗାଁ ଗହଳିମାନଙ୍କରେ ଲୋକମାନଙ୍କର ହେଲା ଶୌଚ ହେଲା ଏଇ କାମ। ଆଉ ଏଥର ସହରରେ ଲୋକମାନଙ୍କର ଚାଲିଚଳନ କେମିତି ରୁହେ ସକାଳୁ ଉଠୁ ଉଠୁ। ସହରରେ ଦେଖନ୍ତୁ, ଉଠିଲେ ସକାଳୁ ଉଠୁ ଉଠୁ ଲୋକମାନଙ୍କର ଫାଷ୍ଟ ରନିଂ ହୁଏ, ବ୍ୟାୟାମ କରନ୍ତି, ନିଜର ଫିଟନେସକୁ ଦେଖନ୍ତି ଫାଷ୍ଟ। କିନ୍ତୁ ଗାଁ ମାନଙ୍କରେ ଲୋକମାନେ ସକାଳୁ ଉଠୁ ଉଠୁ ଲୋକମାନେ ପଖାଳ ଟିକେ ଖାଇକି ତାଙ୍କେ ବିଲକୁ ପଳାନ୍ତି, ତାଙ୍କ ନିଜର କାମ କରନ୍ତି, ପୁଣି ଆସନ୍ତି 12ଟା 11ଟା ବେଳକୁ ଆସିବେ। ତ ଏଇଟା ସହର ଲୋକମାନେ ସକାଳୁ ତାଙ୍କ ନିତ୍ୟ କର୍ମ ହେଲା ଏଇଆ, ଏକ୍ସରସାଇଜ୍ କରିବା। ତ କେତେ ଏଇଟା ହେଲା ବ୍ରହ୍ମପୁର, ସୁନ୍ଦର ଲାଗେ ବ୍ରହ୍ମପୁର ସହରଟା। ମଜା ସହରରେ ହିଁ ଥାଏ, କିନ୍ତୁ ଗାଁର ମଜା ଗାଁରେ ଥାଏ। ଅତି ସୁନ୍ଦର ଲାଗେ ଆମ ଗାଁ। ଗାଁର ମଜା ଗାଁରେ ରହିଛି ଯିଏ ସେ ହିଁ ଜାଣିଛି। ଏସବୁ ଆସନ୍ତୁ ଦେଖିବା ବ୍ରହ୍ମପୁର ମାଛ ମାର୍କେଟ। ମାଛ ମାର୍କେଟରେ ସକାଳୁ ଲୋକମାନେ ଏକ୍ସରସାଇଜ୍ କରିବେ, ଜୁସ୍ ସେଣ୍ଟର ଜୁସ୍ ଖାଇ ପିଇବେ, ପୁଣି ମାଛ ମାର୍କେଟ ଆସି ମାଛ କିଣିବେ। କଉ ମାଛ, ଏଇଟା ଚାଉଳି ପାତୁଆ ମାଛ, ଚିଙ୍ଗୁଡ଼ି ହେଲା, ଚାନ୍ଦି, ଏ ହେଲା ପାମ୍ପଲେଟ୍ ମାଛ, ଚିଙ୍ଗୁଡ଼ି ମାଛ, ଯେଉଁଟା ପୁରା ପାଣି ମାଛ କୁହାଯାଏ ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି ମାଛଟା ପାଣି ମାଛ ନା କାହିଁକି? ଚିଙ୍ଗୁଡ଼ି ଦୁଇ ପ୍ରକାର ରୁହେ। ଯେଉଁଟା ସମୁଦ୍ରରେ ରୁହେ ସେଇଟା ହେଲା ଲୁଣି ଚିଙ୍ଗୁଡ଼ି, ଆଉ ଯେଉଁଟା ଚାଷ କରାଯାଏ ସେଇଟା ପାଣି ଚିଙ୍ଗୁଡ଼ି। ପାଣି ଚିଙ୍ଗୁଡ଼ିଟା ଖାଇବା ପାଇଁ ଦେହ ପ୍ରତି ଟିକେ ଭଲ ରୁହେ। ଶୁଖୁଆ, ଝାଇଁ ଚିଙ୍ଗୁଡ଼ି କୁହାଯାଏ ଏହାକୁ। ଶାବଳା ଶୁଖୁଆ, ଶୁଖୁଆ ବି ଫେମସ୍ ନାଇଁ କି ଆମ ବ୍ରହ୍ମପୁରରେ ହଉ ବା ଆମର ଓଡ଼ିଆର ଖାଦ୍ୟ ହେଲା ଶୁଖୁଆ ଭାତ। ପଖାଳ ଭାତକୁ ଶୁଖୁଆ ଭଜା ହେଇଗଲେ ନା ଆଉ କିଛି ଦରକାର ନାହିଁ। ଅତି ଫେମସ୍ ଆଇଟମ୍ ହେଲା ଶୁଖୁଆ ଭଜା, ଖାଇବା ବି ଭଲ ଲାଗେ। ଯାହା ଏଇଟା ଓଡ଼ିଆ ଲୋକ ପୁରା ପସନ୍ଦ କରନ୍ତି ଶୁଖୁଆକୁ। ରୋହି ଭାକୁର ମାଛ, ପାଣି ମାଛ ସବୁଠୁ ଟେଷ୍ଟି ମାଛ ହେଲା ରୋହି ଭାକୁର। ବ୍ରହ୍ମପୁର ମାର୍କେଟ ଲୋକମାନେ ନିଜେ ଆସନ୍ତି, ଏଠି ବିକନ୍ତି। କେତେ ସୁନ୍ଦର ପୁରା ସଜ ସଜ ମାଛ ବିକାଯାଏ ବ୍ରହ୍ମପୁରରେ। କିନ୍ତୁ ଗାଁରେ ପୋଖରୀରୁ ମାଛ ଧରିବେ, ସେଇଠି ହିଁ ବିକିବେ। ସେ ମାଛ ହେଲା ପୁରା ସଜ ମାଛ। ଏଇ ମାଛକୁ, ଇଏ ବି ସଜ ମାଛ, କିନ୍ତୁ ଆକୁ ଆଇସ୍ ଦେଇକିରି ଅଣାଯାଏ। ପୋଖରୀ ମାଛ ପୁରା ସଜ ମାଛ ବଞ୍ଚିଥିବ, ତାର ଟେଷ୍ଟ, ତାର ବାସନା ବଢ଼ିଆ ଥାଏ। ବ୍ରହ୍ମପୁର ସବୁଠୁ ନାଁ ଯେଉଁ ଅଛି ସେ ହେଲା ଜଳଖିଆ। ସକାଳର ଜଳଖିଆ, ଉପର ସନ୍ଧ୍ୟାବେଳର ମାନେ ଇଭିନିଂର ଫାଷ୍ଟ ଫୁଡ଼୍, ଯେଉଁଟା ସକାଳର ଜଳଖିଆ ପୁରୀ, ଉପମା, ତରକାରୀ, ରାୱା ମସଲା। ଏଇଟା ହେଉଛି ରାୱା ମସଲା, ଯେଉଁଟା ରାୱା ମସଲାକୁ ସାମ୍ବରି ଚଟଣି ସହ ଖାଇବା ଟେଷ୍ଟ ଥାଏ। ପୁରୀ, ଉପମା, ଘୁଗୁନି, ଯେଉଁଟାକି ବ୍ରହ୍ମପୁର ଫେମସ୍। ମାନେ ଯେଉଁ ମାନେ କେଉଁଠି ବି ଲୋକ ଆସିଲେ ବି ବ୍ରହ୍ମପୁରରେ ପୁରୀ ଉପମା ଟିକେ ବଜେଇ ଦେବେ, ତାଠୁ ଶାନ୍ତି, ତାଠୁ ଭଲ ଖାଇବା ଆଉ ଏମିତି କେଉଁଠି ବି ନାହିଁ ଯେ ଜଳଖିଆରେ ଭଲ ଦେବେ ବ୍ରହ୍ମପୁର, ଯେଉଁଟାକି ଆଉ କେଉଁଠି ସେ ଫ୍ୟାସିଲିଟି ନାହିଁ। ଗାଁ ଗହଳିରେ ଦେଖିବେ, ଗାଁ ଗହଳିରେ ଜଳଖିଆ ହୋଟେଲ ଦେଖିବେ, ତାର ବି ମଜା ଅଲଗା ଥାଏ। ଇଏ ହେଲା ଚଟଣି ସାମ୍ବରି, ହେଲା ଚଟଣି, ସାମ୍ବରି, ତରକାରୀ।
ଏଟା ହେଲା ଚିତଉ, ସୁଜି ଚିତଉ। ଏଟା ହେଲା ଉପମା, ଫ୍ରାଇଡ଼୍ ରାଇସ୍। ଭଲ ଜିନିଷ ଯାହା ବ୍ରହ୍ମପୁରରେ ମିଳେ ଖାଇବା ପାଇଁ। ତ ଫ୍ରେଣ୍ଡ, ଦେଖିଲେ ଆପଣମାନଙ୍କୁ ମାନେ ଦେଖିଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେଉଁଟା ଭଲ ଲାଗିଲା, ମାନେ ସହର ଭଲ ଲାଗିଲା ନା ଗାଁ ଭଲ ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ସାଙ୍ଗମାନେ ଟିକେ ସପୋର୍ଟ କରନ୍ତୁ ମୋତେ। ମୁଁ ପୁଣି ଆଉ ଗୋଟେ ଏମିତି ଗୋଟେ ସୁନ୍ଦର ଭିଡ଼ିଓ ନେଇକିରି ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।